ଆପଣଙ୍କ ପୂର୍ବରୁ ବହୁତ ବଢ଼ିଆ ବଢ଼ିଆ ଅଭିନେତ୍ରୀ ମାନେ ଥିଲେ। ପ୍ରଥମରୁ ମହେଶ୍ୱତା ରାୟ ଥିଲେ, ଅପରାଜିତା ଥିଲେ, ତନ୍ଦ୍ରା ରାୟ ଥିଲେ, ତାପରେ ରଚନା ବାନାର୍ଜୀ ଆସିଲେ, ଅନୁ ଚୌଧୁରୀ ଆସିଲେ, ଗୋଟେ ପରେ ଗୋଟେ। ତ କାହା ଅଭିନୟ ଦେଖି ଆପଣ ପ୍ରଭାବିତ ହୋଇଥିଲେ ଯେ ମୁଁ ବି ଜଣେ ଅଭିନେତ୍ରୀ ହେବି?
ରଚନା ବାନାର୍ଜୀ ଫାଷ୍ଟ।
ଆଚ୍ଛା।
ଆଜ୍ଞା।
କେମିତି ଲାଗନ୍ତି ତାଙ୍କ ଅଭିନୟ, ଭଲ ଲାଗେ?
ତାଙ୍କର ଡାଇଲଗ୍ ଡେଲିଭରି ମୋତେ ବହୁତ ଭଲ ଲାଗେ।
ରଚନା ସିଦ୍ଧାନ୍ତଙ୍କର ଯୋଡ଼ି ଚର୍ଚ୍ଚିତ ତ। ଆପଣ ଆଜି ହିରୋଇନ୍ ହେଲେ, ସେ ବି ସିଦ୍ଧାନ୍ତଙ୍କ ସହିତ ଅଭିନୟ କରିଥିଲେ। ତ ଆପଣଙ୍କୁ ସୁଯୋଗ ମିଳେ, ସିଦ୍ଧାନ୍ତ ମହାପାତ୍ର ସହିତ ଅଭିନୟ କରିବେ କି ନାହିଁ?
ହଁ, ନିଶ୍ଚୟ କରିବି, କାହିଁକି କରିବିନି?
ଆପଣଙ୍କ ଫେଭରେଟ୍ ହିରୋ କିଏ?
ଫେଭରେଟ୍ ହିରୋ ତ ସେମିତି ସମସ୍ତେ ଫେଭରେଟ୍, ବଟ୍ ସେମିତି କହିବାକୁ ଗଲେ ତ ସିଦ୍ଧାନ୍ତ ମହାନ୍ତି ମୋ ଫେଭରେଟ୍।
ସିଦ୍ଧାନ୍ତ ମହାପାତ୍ର।
ଆଜ୍ଞା।
ଅପରଚୁନିଟି ମିଳିଲେ ଆପଣ କରିବେ?
ହଁ, ନିଶ୍ଚୟ।
ଗୋଟେ ନୂଆ ଦିଗ୍ଦର୍ଶନ ଦେଲା ଗୋଟେ ଅଭିସାର ସିନେମା ନା। ଅଭିସାର ମାନେ ହେଲା ସାକ୍ଷାତକାର ଭଲ ଲୋକଙ୍କ ସହିତ। ତ କୋଉ ଭଲ ଲୋକଙ୍କ ସହିତ ଆପଣଙ୍କ ସାକ୍ଷାତକାର ହେଇଛି ଏ ସିନେମାରେ?
ଦେଖନ୍ତୁ, ଆମ ସେଟ୍ରେ ତ ସେମିତି କେହି ନଥିଲେ, ସମସ୍ତେ କୋଅପରେଟିଭ୍ ଥିଲେ, ସମସ୍ତେ ଭଲ ଥିଲେ। ଏମିତି କାହାକୁ ଆମେ କହିପାରିବାନି ଯେ ଆଙ୍କେ ଖରାପ, ସେଇ वो नहीं बोल सकते हम कि वो खराब है, वो खराब है, नहीं, सभी अच्छे थे, सभी कोऑपरेटिव थे।
ମ୍ୟାଡ଼ାମ୍, ଅନେକ ଜାଗାରେ ଆପଣ ଅନେକ ପାରଦର୍ଶିତା ଦେଖିଛନ୍ତି। ଏ ସିନେମା ଯେଉଁ ପ୍ରଥମ ପାରିଶ୍ରମିକ ମିଳିବ, ପ୍ରଥମ ପାରିଶ୍ରମିକ କାହାକୁ ଦେବେ?
ସେଇଟା ତ ମୁଁ ନିଶ୍ଚୟ ପ୍ରଥମେ ଠାକୁରଙ୍କ ପାଖେ ଅର୍ପଣ କରିବି। ତାପରେ କିଛିଟା ମୁଁ ଭାବିଛି ଡୋନେସନ୍ କରିବି, ଯେଉଁ ବ୍ଲାଇଣ୍ଡ ଲୋକମାନେ ଥାଆନ୍ତି ସେମାନଙ୍କୁ ଡୋନେସନ୍ କରିବି। ଆଉ କିଛିଟା ମୁଁ ମୋ ମମିଙ୍କୁ ଫାଷ୍ଟ ମୋ ପରିଶ୍ରମିକରୁ କିଛି ଗୋଟେ ଉପହାର ଦେବାକୁ ଭାବିଛି।
ଟ୍ରେଣ୍ଡିଂ ହିରୋ ଅଛନ୍ତି ଅନୁଭବ ବାବୁସାନ।
ଆଜ୍ଞା।
ସମସ୍ତଙ୍କର ଇଚ୍ଛା, ଡ୍ରିମ୍, ଖ୍ୱାବ ଥାଏ ତାଙ୍କ ସହିତ ଅଭିନୟ କରିବେ ଆଉ ତାଙ୍କର ଅଭିନେତ୍ରୀ ବନିବେ। ଆପଣ ଜଣେ ହିରୋଇନ୍, ଗୋଟେ ବଢ଼ିଆ ଲୁକ୍, ବଢ଼ିଆ ଷ୍ଟାଇଲ୍, ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍।
Thank you.
ତ ଆପଣଙ୍କର ଇଚ୍ଛା ନାହିଁ ଅନୁଭବ ବାବୁସାନଙ୍କ ସହିତ ଅଭିନୟ କରିବା ପାଇଁ?
ନିଶ୍ଚୟ ଅଛି।
କାହା ସହିତ ପ୍ରଥମ କର, ଅନୁଭବ ନା ବାବୁସାନ?
ସେମିତି କହିପାରିବିନି। ଯାହା ସହିତ ପ୍ରଥମେ ଆସିବ ତ ମୁଁ କରିବି। ନିଶ୍ଚୟ।
କିନ୍ତୁ ଇଚ୍ଛା ଅଛି ଦୁଇ ଜଣଙ୍କ ସହିତ କରିବା?
ହଁ।
ଆଚ୍ଛା, ହଉ, ଦର୍ଶକମାନଙ୍କୁ କ'ଣ କହିବ, ଅଭିସାର ଫିଲ୍ମ କେବେ ରିଲିଜ୍ ହେଉଛି?
ରିଲିଜ୍ ଡେଟ୍ ତ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ବହୁତ ଶୀଘ୍ର ଫାଇନାଲ୍ ହେଇଯିବ, ଜଣା ବି ପଡ଼ିଯିବ। ବାସ୍, ମୋର ଓଡ଼ିଶାବାସୀକୁ ଏତିକି ଅନୁରୋଧ ଯେ ଆମ ମୁଭିଟିକୁ ପ୍ଲିଜ୍ ଯାଇକି ଥିଏଟରରେ ଦେଖନ୍ତୁ, ସିନେମା ହଲ୍ରେ ଦେଖନ୍ତୁ। ଆପଣଙ୍କ ସମୟରୁ ଅଳ୍ପ ସମୟ କାଢ଼ିକି ଯାଆନ୍ତୁ, ଦେଖନ୍ତୁ, ଆମ କିନ୍ନର ସମାଜ ପାଇଁ ଟିକେ ସମୟ ଦିଅନ୍ତୁ। ଆଉ ଏତିକି ମୋ ମନରେ ଦୃଢ଼ତା ଅଛି ଯେ ଏଇ ଫିଲ୍ମଟି ଦେଖିଲେ ଆମ କିନ୍ନର ସମାଜ ପାଇଁ ଯେଉଁ କିଛି ଲୋକ ଘୃଣା କରନ୍ତି, ତାଙ୍କ ମନରେ ସେଇ ଘୃଣାଟା ନିଶ୍ଚୟ କଟିଯିବ।
ପୂର୍ବ ଭାରତର ମହାମଣ୍ଡଳେଶ୍ୱର ମୀରା ପରିଡ଼ା ଯିଏକି ସବୁବେଳେ ଆପଣଙ୍କ ସହିତ ଲାଗିଛନ୍ତି, ଆଉ ସେ ଆଜି ବହୁତ ଖୁସି, ଖୁସିରେ ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଲା ଯେ ମୋ ଝିଅ ଜଣେ ଆଜି ହିରୋଇନ୍ ହେଉଛି। ତ ମୀରା ମାଙ୍କ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ସେ ତ ମା, ତାଙ୍କ ବିଷୟରେ କିଛି କହିହେବନି, ବଟ୍ ତାଙ୍କେ ମୀରା ମା ଥିବା ଯୋଗୁଁ ମୁଁ ଆଜି ଏଇ ଷ୍ଟେଜ୍ରେ ଅଛି।
ଏ କ୍ରେଡିଟ୍ ଗୋଜ୍ ଟୁ ମୀରା ମା।
ହଁ।